ଜଣେ ଯବାନଙ୍କ ବନ୍ଧୁକରୁ ଗୁଳି ଫୁଟି ଅନ୍ୟ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ମାଲକାନଗିରି ଏମଭି-79ରେ ଅବସ୍ଥାପିତ ବିଏସଏଫ କ୍ୟାମ୍ପରେ। ଆହତ ଯବାନ ଜଣକ ହେଲେ ଏନ୍ ପ୍ରକାଶ ନାରାୟଣ ଦେବରାଓ। ତାଙ୍କ ଘର ଆସାମର ବୋଲି ଜଣାପଡ଼ିଛି। ପ୍ରକାଶଙ୍କ ପେଟରେ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ପ୍ରକାଶ ବିଏସଏଫ କ୍ୟାମ୍ପ ଭିତରେ ଘାସ ବାଛୁଥିଲେ। ଏହି ସମୟରେ କିଛି ଯବାନମାନେ କ୍ୟାମ୍ପ ଭିତରେ ଡ୍ୟୁଟି କରୁଥିଲେ। ହଠାତ୍ ଜଣେ ଯବାନଙ୍କ ବନ୍ଧୁକରୁ ଗୁଳି ଆସି ପ୍ରକାଶଙ୍କ ପେଟରେ ବାଜିଥିଲା। ତେବେ ଏହି ଘଟଣା କେଉଁ ପରିସ୍ଥିତିରେ ଘଟିଲା, ତାର କାରଣ ଜାଣିବାକୁ ବିଭାଗୀୟ ତଦନ୍ତ କରାଯାଇଛି ବୋଲି ବିଏସଏଫ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରକାଶଙ୍କ ପେଟରୁ ଅପରେସନ କରି ଗୁଳି ବାହାର କରାଯାଇଛି। ସେ ଏବେ ସୁସ୍ଥ ଅଛନ୍ତି। ପ୍ରକାଶକୁ କାହିଁକି ଯବାନ ଜଣକ ଗୁଳି କରିଛନ୍ତି, ତାର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଏବେ ବି ତଦନ୍ତ ଜାରି ରହିଛି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।